ପ୍ରଥମ କଥା ହେଉଛି, ଢେଙ୍କାନାଳ ଲୋକସଭା କ୍ଷେତ୍ରଟି ଗୋଟେ ମିକ୍ସଡ ଇକୋନୋମି। ଏଠି ଶିଳ୍ପ ଅଛି, ଖଣି ଅଛି ଏବଂ ଚାଷ ବି ଅଛି। ତେଣୁ ମୋର ଏଠି ପ୍ରଥମ ମୁଦ୍ଦା ରହିବ ଯେ ଆଜି ଅନୁଗୁଳ ଆଉ ଢେଙ୍କାନାଳ ଅଞ୍ଚଳବାସୀଙ୍କୁ ଯେଉଁଭଳି ଭାବରେ ପ୍ରତାରଣାର ଶିକାର ହେବାକୁ ପଡ଼ିଛି, ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ ହେଉଛନ୍ତି ଦୁଇଟି ଯାକ ଦଳ, କେନ୍ଦ୍ରରେ ନରେନ୍ଦ୍ର ମୋଦିର ବିଜେପି ସରକାର ଏବଂ ରାଜ୍ୟରେ ବିଜୁ ଜନତା ଦଳର ସରକାର। ଆଜି ଏଠି ଖଣି ଅଛି, ଆଜି ଏଠି ଶିଳ୍ପ ଅଛି, ଆଜି ଏଠି ଲୁଟ୍ ତରାଜ ଚାଲିଛି। ଜଳ, ଜମି, ଜଙ୍ଗଲକୁ ଆଜି ଦୁଇଟି ଯାକ ଦଳ ଆଜି ଲୁଟ୍ କରୁଛନ୍ତି। ବିଜୁ ଜନତା ଦଳ ଆଜି ଚିଟ୍ଫଣ୍ଡ ଦୁର୍ନୀତିରେ ପଡ଼ିଛି, ଆଜି ଖଣି ଦୁର୍ନୀତିରେ ପଡ଼ିଛି। ତେଣୁ ଆଜି ସେ ବିଜେପି ପାଖରେ ନିଜକୁ ସରେଣ୍ଡର କରିଛି। ତେଣୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏମାନଙ୍କ ଭିତରେ ଯେଉଁ ଗୋଟେ ନେକ୍ସସ୍ ଅଛି ବା ଗୋଟେ ଅନହୋଲି ଆଲିଆନ୍ସ ଅଛି, ଏଇଟା ବର୍ତ୍ତମାନ ଜନସାଧାରଣ ଜାଣିସାରିଲେଣି। ତେଣୁ ଢେଙ୍କାନାଳବାସୀଙ୍କୁ, ଅନୁଗୁଳବାସୀଙ୍କୁ ଠକି ଚାଲିଛନ୍ତି। ଏଠି ସେମାନେ ଯେଉଁ ବିକାଶ କଥା କହୁଛନ୍ତି, ବାସ୍ତବତା ହେଉଛି ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜି ଠପ୍ ହେଇଯାଇଛି, ଆଜି ଶିକ୍ଷା ନାହିଁ ଏଠି ଏବଂ ଆଜି ଏଠି ଯୁବକମାନେ ବେରୋଜଗାର। ଯେଉଁ ଖଣି ଶିଳ୍ପ ଅଛି, ଏଠି ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ନାହିଁ। ତେଣୁ ମୋର ମୁଦ୍ଦା ରହିବ, ଯେଉଁମାନେ ଆଜି ଏଠି ଲୁଟପାଟ କରୁଛନ୍ତି, ଯେଉଁମାନେ ମୁଖା ପିନ୍ଧିକିରି ଆଜି ଖଣି ଶିଳ୍ପ ମାଲିକମାନଙ୍କ ସହିତ ଗଠବନ୍ଧନ କରିକିରି ଆଜି ଏ ଅଞ୍ଚଳବାସୀଙ୍କୁ ଆଜି ଯେଉଁଭଳି ଭାବରେ ମାନେ ଶିକାର ହେବାକୁ ପଡ଼ିଛି, ସେଇ ଲୁଟିଖିଆଙ୍କ ବିରୁଦ୍ଧରେ ମୋର ଲଢ଼େଇ। ଯେଉଁମାନେ ଆଜି ଲୁଟ୍ କରୁଛନ୍ତି, ସେଇ ଲୁଟିଖିଆ ନେତାଙ୍କ ବିରୁଦ୍ଧରେ ମୋର ଲଢ଼େଇ, କର୍ପୋରେଟ୍ ରାଜ ବିରୁଦ୍ଧରେ ମୋର ଲଢ଼େଇ, ଜଳ, ଜମି, ଜଙ୍ଗଲକୁ ସୁରକ୍ଷା ଦେବା ପାଇଁକା ମୁଁ ଆଜି ଏଇ ମୁଦ୍ଦାକୁ ନେଇକରି ଲୋକଙ୍କ ପାଖକୁ ଯିବି, ଲୋକ ବେରୋଜଗାର ଯୁବକମାନଙ୍କୁ ନିଯୁକ୍ତି କଥାକୁ ନେଇକରି ଯିବି।
ଆପଣଙ୍କର ରେଙ୍ଗାଳି ଲେଫ୍ଟ କେନାଲରେ ପାଣି ଆସିଲା ନାହିଁ। ଆପଣଙ୍କର ପରଜଙ୍ଗ, କାମାକ୍ଷାନଗର, ଗନ୍ଦିଆ ଭଳିଆ ଜାଗାରେ, ଯେଉଁଟା କୃଷିଭିତ୍ତିକ ଜାଗା ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଯାଏ ଜଳ ଆପଣଙ୍କର ଗୋଟେ କୋଲ୍ଡ ଷ୍ଟୋରେଜ ହେଇପାରିଲା ନାହିଁ। କାମାକ୍ଷାନଗର ଯେଉଁଭଳି ଭାବେ ଅଶାନ୍ତ ପରିସ୍ଥିତି ବର୍ତ୍ତମାନ ଲାଗି ରହୁଛି, ସେଠାରେ ଖଣି ମଧ୍ୟ ରହିଛନ୍ତି।
ଆଜ୍ଞା।
ଡିଏମ୍ଏଫ୍ର ମଧ୍ୟ ସେଠାରେ ସଠିକ୍ ସୁପରିଚାଳନା ହେଉନଥିବା ମଧ୍ୟ ଲୋକଲୋଚନକୁ ଆସୁଛି। ଯଦି ଆପଣ ସଦର କଥା ଦେଖିବେ, ସଦରରେ ଯେଉଁଭଳି ଭାବେ କ୍ରମାନ୍ୱୟରେ ନିଧି ସାମଲଙ୍କର ଗୋଟେ ଦବଦବା ରହୁଛି ବିଭିନ୍ନ କ୍ଷେତ୍ରରେ, ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ସେକ୍ଟର କଥା କହିବେ, ବର୍ତ୍ତମାନ ତାଙ୍କର ପୁତୁରା ମଧ୍ୟ ଆସିଲେଣି ଅବିନାଶ ସାମଲ, ସେମାନେ ଗୋଟେ ରୋଜଗାରଟାକୁ ବର୍ତ୍ତମାନ ଜୋର ଦେଉଛନ୍ତି। ତେଣୁ ଏଇ ଯେଉଁ ତିନିଟା କନଷ୍ଟିଚୁଏନ୍ସି କଥା ମୁଁ କହିଲି ଆପଣଙ୍କୁ, ପରଜଙ୍ଗ, କାମାକ୍ଷାନଗର ଏବଂ ସଦର ରଣଦିଆ ବ୍ଲକ ଏବଂ ଏପଟ ପାର୍ଟ, ଏଭଳି ସ୍ଥିତିରେ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଯେଉଁଟା କହିଲି ମିକ୍ସଡ ଇକୋନୋମି, ସେଇପଟ ଅଞ୍ଚଳରେ କାମାକ୍ଷାନଗର, ଢେଙ୍କାନାଳ ଏବଂ ହିନ୍ଦୋଳ ଏସବୁ ଅଞ୍ଚଳ ଗୁଡ଼ିକ ହେଉଛି ଚାଷୀ ଅଞ୍ଚଳ ବି। ତେଣୁ ସେଠି ଆଜି ଏଇ 25 ବର୍ଷର ସରକାର ଯେଉଁ ବିଜୁ ଜନତା ଦଳ ଚଲେଇଛି, ଯେଉଁଟା ସେ ପ୍ରତିଶ୍ରୁତି ଦେଇଥିଲେ ଯେ 35% ଜଳସେଚନ କରିବେ, କିନ୍ତୁ ସେ ଜଳସେଚନ ଆଜି କେଉଁଠି? ରେଙ୍ଗାଳି କେନାଲରେ ଆଜି ପାଣି ନାହିଁ। ରେଙ୍ଗାଳି କେନାଲରେ ଆଜି ପାଣି ନାହିଁ, ଚାଷୀଙ୍କ ଜମିକୁ ପାଣି ଯାଉନି ଏବଂ ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ ପାଇଁ ଏଠି କୌଣସି ଶୀତଳ ଭଣ୍ଡାର ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ତେଣୁ ଚାଷୀର ବିକାଶ କଥା ଆଜି ନବୀନ ପଟ୍ଟନାୟକ ସରକାର ସମୟରେ, 25 ବର୍ଷର ସରକାରରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ବିଜେଡ଼ି ସରକାର। ଦାଦନ ଖଟିବାକୁ କଙ୍କଡ଼ାହାଡ଼ର ଯୁବକମାନେ ଯାଉଛନ୍ତି, ଢେଙ୍କାନାଳର ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ମୋର ମାନେ ପ୍ରଶ୍ନ ହେଉଛି ଯେ ଯେଉଁ ବିଜେଡ଼ି ଆଉ ବିଜେପି ଦୁଇଟି ଯାକ ଦଳ ଆଜି କୃଷକମାନଙ୍କ କଥା କହୁଛନ୍ତି, କିନ୍ତୁ ଆଜି ସତରେ କ'ଣ ବିକାଶ ହେଇଛି ମୋ ଅଞ୍ଚଳର? ତେଣୁ ମୋର ସେଇ ମୁଦ୍ଦାକୁ ନେଇକରି ମୁଁ ଲଢ଼େଇ କରିବି ଯେ ଏଇ ମାଟିରୁ ଦାଦନ ଖଟିବାକୁ କାହିଁକି ଯିବ ଜଣେ ଯୁବକ, କାହିଁକି ମୋ ଅଞ୍ଚଳରେ ଜଳସେଚନ ନ ହେବ, କାହିଁକି ମୋ ଅଞ୍ଚଳରେ ଶୀତଳ ଭଣ୍ଡାର ନ ହେବ? ତେଣୁ ଏଇସବୁ କଥା ଯେଉଁ ବିରୋଧୀ ଦଳର ଯେଉଁ ପ୍ରାର୍ଥୀ ଯେଉଁମାନେ ହେଇଛନ୍ତି, ବିଶେଷ କରି ବିଜୁ ଜନତା ଦଳର, ସେମାନେ ତ ଖଣି ଶିଳ୍ପ ମାଲିକମାନଙ୍କ ସହିତ ଅଛନ୍ତି, କଣ୍ଟ୍ରାକ୍ଟି କରୁଛନ୍ତି, ଠିକାଦାରୀ କରୁଛନ୍ତି ଏବଂ ମାନେ ଆଜି ଯଦି ସେ ଶିଳ୍ପ ଖଣିମାନଙ୍କ ସହିତ ସେମାନଙ୍କର ଯେଉଁ ନେକ୍ସସ୍ ଅଛି, ଯାହାଫଳରେ କି ସ୍ଥାନୀୟ ଯୁବକମାନେ ଆଜି କୌଣସି ପ୍ରକାର ସୁବିଧା ସୁଯୋଗ ପାଉନାହାନ୍ତି। ତେଣୁ ସେମାନଙ୍କର ମୁଖା ଖୋଲିବା ମୋର କାମ।